ଆପଣ ଦେଖିବେ ଗୋଟେ ଗୋଟେ ଟୋକା ପଲସର ଗାଡ଼ି କିଣିଥିବେ। କାହିଁ କିଣିଛନ୍ତି ସିଏ? ଆରେ 80ରେ ଚଲେଇବେ, 100ରେ ଚଲେଇବେ, ସେଇଥିପାଇଁ ପଲସର DTSI 220। ନହେଲେ ଯଦି 20 30ରେ ଚଲେଇବା ଥାନ୍ତା, ସେ ତ ଲୁନା ଉପରେ କିଣିଥାନ୍ତେ। ଆଚ୍ଛା, ଯଦି ପଲସର ଗାଡ଼ିଟେ କିଣିକି ରାସ୍ତା ଉପରେ ଚଲେଇକି ମୋଡ଼ି ଦେଇକି 80 କରିଦେବେ, ହଠାତ୍ ଗୋଟେ ହମ୍ପସ, ପୁଣି ତାଙ୍କ ସ୍ପିଡ 40, 20, 10, ଢକକ ଢକକ, ପୁଣି ସ୍ପିଡ କଲାକୁ ଆଉ ଗୋଟେ ହମ୍ପସ। ଯାହା କଥା କହିଲା ବେଳେ ଇକୋ ମେସିନ୍ ସେଇଆ। ଆରେ ଭାଇ, ମୁଁ କଥା କହିବି ରାମ, ସେ 3 ଦିନ ଯାଏ ରାମ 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 ରାମ, କି ତୋର ସରିନେ ତ ମୁଁ କହ। ତେଣୁ ଗୋଟେ ସାମ୍ନାସାମ୍ନି ପାଇଛେ, କଥାବାର୍ତ୍ତା ହବାର ମଜା ନିଆରା। ସେଇ ଭିତରେ ଇକୋ ଫିକୋ ନୁହେଁ, ଗୀତ ଗାଇଲା ବେଳେ ଚମତ୍କାର ସାଉଣ୍ଡ। ଭାଇ, ମୋ କାନକୁ ଆଉ ଟିକେ ଫିଡବ୍ୟାକ୍ ବଢ଼େଇ ଦିଅ। ବଢ଼ିଆ ସାଉଣ୍ଡ, ରୟାଲ ନିମାପଡ଼ା ସାଉଣ୍ଡ। ଛେନା ଝିଲ୍ଲି ମୁଁ ଆଗରୁ ଜାଣିଥିଲି ଫେମସ୍, ଆଜି ଜାଣିଲି ରୟାଲ ସାଉଣ୍ଡ ବି ନିମାପଡ଼ାରେ ଫେମସ୍। ତେବେ ଆମେ ସିନେମା ଲାଇନରେ ସୁଟିଂ କଲାବେଳେ କିମ୍ବା ଯେଉଁମାନଙ୍କର ଫଟୋ ଉଠେଇବା ସଉକ ଥିବ, ସେମାନେ ଜାଣିଥିବେ ଦିନର କୋଉ ସମୟରେ ସବୁଠାରୁ ଭଲ ଫଟୋ ଉଠେ। ସେଇ ସମୟଟାକୁ କୁହନ୍ତି ଗୋଲ୍ଡେନ୍ ଆୱାର, ଯେତେବେଳେ ସୂର୍ଯ୍ୟ ବୁଡ଼ି ଯାଉଥିବ। କାରଣ ସେଇ ସମୟରେ ସୂର୍ଯ୍ୟଙ୍କର ସୁନେଲି କିରଣ ସାରା ପୃଥିବୀକି ପୁରା ଗୋଲ୍ଡେନ୍ କରିଦିଏ ବୋଲି ସେ ଆୱାରଟାକୁ ଗୋଲ୍ଡେନ୍ କହନ୍ତି। ଏବଂ ଟାଇମଟାକୁ ଯୋଉ ସମୟରେ କୁହାଯାଏ, ତାକୁ କୁହାଯାଏ ଅସ୍ତରଙ୍ଗ। ତାମାନେ ଆପଣ ଦିନ ରାତି 24 ଘଣ୍ଟା ଭିତରେ ଯୋଉ ସମୟଟାକୁ ଗୋଲ୍ଡେନ୍ ଆୱାର ବୋଲି କୁହାଯାଏ, ଏ ଜାଗାଟାର ନାଁ ହଉଛି ସେଇଆ, ଅସ୍ତରଙ୍ଗ। ତାମାନେ କବି ଚିତ୍ର ବର୍ଣ୍ଣନା କଲାବେଳେ, ରୂପ ବର୍ଣ୍ଣନା କଲାବେଳେ, ଯେମିତି ପ୍ରକୃତିର ବର୍ଣ୍ଣନା କଲାବେଳେ ସବୁଠାରୁ ସୁନ୍ଦର କହନ୍ତି ସକାଳ ଏବଂ ସନ୍ଧ୍ୟା, ମତେ ଲାଗେ ଆମ ଓଡ଼ିଶା ଭିତରେ ସବୁଠାରୁ ସୁନ୍ଦରିଆ ଜାଗାଟା ବୋଧେ ଏଇ ଜାଗା, ଯୋଉଥିପାଇଁ ୟା ନାଙ୍ଗା ସେଇଭଳିଆ ନାଁ ଦିଆହେଇଛି ଅସ୍ତରଙ୍ଗ। ଲୋକାଲ ହେଡ୍ ମା ମଙ୍ଗଳା ଆପଣଙ୍କର, ଯେମିତି କେଉଁଝର ଲୋକଙ୍କର କହନ୍ତି ଘଟଗାଁ, ତାଙ୍କର ଲୋକାଲ ହେଡ୍ ହେଉଛନ୍ତି ତାରିଣୀ। ପୁରୀର ଲୋକାଲ ହେଡ୍ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତ ମାଙ୍କ ପାଖରେ ଆପଣ ଅଛନ୍ତି ମାନେ ଜାଣିଥାନ୍ତୁ, ମା ପାଖରେ ଥିବା ଛୁଆ ଯୁଦ୍ଧରେ ହାରେ ନାହିଁ। ତେଣୁ ଏ ମାଟିକି ଭୂମିଷ୍ଠ ପ୍ରଣାମ, ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ। ଏବଂ ଏଇଠି 43 ବର୍ଷ ହେଲାଣି ଗୋଟେ ଡ୍ରାମା ଟୁର୍ଣ୍ଣାମେଣ୍ଟ ହୁଏ, ମୁଁ ଯାହା ଖବର ପାଇଲି, ଏବଂ ସେଟା ବି ଇଏ ଭିତରେ ସରିଗଲାଣି। ତା ଭିତରେ ମୋତେ ଡାକିଥିଲେ, କିନ୍ତୁ ମୁଁ କହିଲି ଏତେ ନାଟକ ଭିତରେ ମୁଁ ପଶିବି କୋଉଠି? ତେଣୁ ସେମାନେ କହିଲେ ନା, ଆପଣ ଅଲଗା ଦିନେ ଆସିବେ। ଏବଂ ମା ଲକ୍ଷ୍ମୀ ପୂଜା କମିଟି, ମା ଲକ୍ଷ୍ମୀ କମିଟି ଯୋଉ ଏ କାର୍ଯ୍ୟକ୍ରମ ଆଜି 43 ବର୍ଷ ଧରିକି କରିକି ଆସିଛନ୍ତି, ମୁଁ ଆସିଲା ବେଳେ ପଚାରିଲି ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? କହିଲେ ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଗୋଟେ 43 ବର୍ଷର ଅନୁଷ୍ଠାନ, ତମର ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି? କହିଲେ ପପୁ ଭାଇ, ଆଗେ କୁହ 43 ବର୍ଷର ଅନୁଷ୍ଠାନ ମାନେ କିଏ ଆରମ୍ଭ କରିଥିବେ? ତେଣୁ ବାପା ଯେ ଅମଳରୁ ଆରମ୍ଭ ହେଇଥିବା ଜିନିଷକୁ ଆଜିକାଲିଆ ପିଲାମାନେ ଆମେ ଚଳଉଛୁ, ଆମେ କେମିତି କହିବା ସେକ୍ରେଟାରୀ ଆମେ, ପ୍ରେସିଡେଣ୍ଟ ଆମେ? ସମସ୍ତଙ୍କର ସମାନ ଅବଦାନ ଅଛି। ମୁଁ କହିଲି ନା, ତଥାପି ତ କିଏ ଥିବେ। ମତେ କହିଲେ ପପୁ ଭାଇ, ଆମର ଏଠି କୋଣାର୍କ ମନ୍ଦିର ପାଖରେ, କହିପାରିବ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ଚମତ୍କାର। କହିଲେ ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢ଼େଇ କଣ ମୂଳାର ଚୋପା ଛଡ଼ଉଥିଲେ? କଥାଟି ହେଉଛି 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। 43 ବର୍ଷର ଅନୁଷ୍ଠାନ, ସମସ୍ତଙ୍କର ସହଯୋଗ ଅଛି ବୋଲି ଆଜି ଏଡ଼େ ବଡ଼ ଅନୁଷ୍ଠାନ ହେଉଛି। ତେଣୁ ସମସ୍ତଙ୍କ ପାଇଁ ସମସ୍ତଙ୍କୁ କହିବି ଗୋଟେ କରତାଳି ମାରିଦେବେ। ତାପରେ ଅତି ଭିତିରିଆ ବୁଝିଲାରୁ ଜଣା ପଡ଼ିଲା ସିଏ ମାନୁନାହାନ୍ତି, ତାଙ୍କ ନାଁ କହୁନାହାନ୍ତି। ମତେ ଭାରି ଭଲ ଲାଗିଲା। ଏତେ ଜାଗାରେ କମିଟି ଯାଇ ଗୋଟେ ଗୋଟେ ଜାଗାରେ 40 ଜଣଙ୍କ ନାଁ ଲେଖିଦେବେ, ମତେ ଲାଗେ ପଞ୍ଚାୟତ ଭୋଟର ଲିଷ୍ଟ ଧରେଇଦେଲେ ମତେ, ଏତିକି ନାଁ ଆମର କହିବ। ମୁଁ ସେଗୁଡ଼ା ପ୍ରୋଗ୍ରାମ କରିବି ନା ଏଗୁଡ଼ା ନାଁ କହୁଥିବି ବଟ ନମ ନମମାଳି କର୍ଣ୍ଣଳ ବବନି ବମୁନା ଟୁନା ପିଣ୍ଟୁ। କିନ୍ତୁ ଇଏ ଗୋଟେ ଜାଗା କହୁଛନ୍ତି ଆମ ନାଁ କହିବନି। ଭିତିରିଆ ବୁଝିଲି ଯେ ଭୀମ ଭାଇଙ୍କର ବଳ, ମୁନା ଭାଇଙ୍କର ବୁଦ୍ଧି ଏବଂ ପ୍ରମୋଦ ଭାଇଙ୍କର ସାହାଯ୍ୟରେ ଏଡ଼େ ବଡ଼ ଅନୁଷ୍ଠାନ ହେଉଛି। ଏବଂ ଡାକିଛନ୍ତି ମୋତେ ଆମ ନିମାପଡ଼ାର ଜଣେ ଷ୍ଟୁଡ଼ିଓ କରିଛନ୍ତି ଭାଇ, ସିଏ ମୋତେ ଡାକିଛନ୍ତି ଏବଂ ଏଠିକାର ହରି ଭାଇ, ବୁବୁ ଭାଇ ସମସ୍ତଙ୍କର ସହଯୋଗ ଅଛି। ତେଣୁ ଏଭଳିଆ ଗୋଟେ କମିଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଆଗେ ଆପଣଙ୍କର ଏ ତାଳି ତାଙ୍କୁ କୋଟିଏ ଟଙ୍କା ଦେବ ନାହିଁ, କିନ୍ତୁ ଆସନ୍ତା ବର୍ଷ ଆହୁରି ସାହସ ବଢ଼େଇ ଦେବ ଏ ପ୍ରୋଗ୍ରାମକୁ ଆହୁରି ବଡ଼ କରିବା ପାଇଁ। 43 ବର୍ଷ ଗୋଟେ ଅନୁଷ୍ଠାନ ହେଲାଣି, ଆଉ 7 ବର୍ଷ ପରେ 50 ବର୍ଷ ହେଇଯିବ, ଆପଣଙ୍କର ଅଧାଙ୍କର 50 ଛୁଇଁ ନଥିବେ। ଥରେ ଭାବନ୍ତୁ, ତାମାନେ କୋଉ ଅମଳର ଅନୁଷ୍ଠାନ ଇଏ। ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ତାକୁ ଆଗକୁ ରଖିବ। ମାଙ୍କୁ ନମସ୍କାର କଲି, ଜାଗାକୁ ନମସ୍କାର କଲି, କମିଟିର କର୍ମକର୍ତ୍ତାଙ୍କୁ ନମସ୍କାର କଲି, ନହେଲେ ଗଲାବେଳେ ପେମେଣ୍ଟ କାଟିବି।